ଯଦି ସେମାନେ ଶ୍ରୀ ଗୁଣ୍ଡିଚା ସୁଦ୍ଧା ଏହାର କିଛି ମାନେ ସମାଧାନ ନ ଜଣାଉଛନ୍ତି, ଚଳିତ ସିଜିନରେ ଆମେ ଆଜ୍ଞା ଆଉ କାମ କରିବୁ ନାହିଁ। ପିଲାଙ୍କର ଯେତେ ପାରିଶ୍ରମିକ ରହୁଛି, ସେତିକି ପାରିଶ୍ରମିକରେ ପିଲାଙ୍କର ତେଲ ଲୁଣ ସଂସାର ଚଳୁନାହିଁ ଆଜ୍ଞା। ତେଣୁ ପିଲାଙ୍କ ତରଫରୁ ଦାବି ଯେ ଆମକୁ ଦରମା ବଢ଼ାଯାଉ, ତାଙ୍କୁ ଅନ୍ୟ ସଂସ୍ଥାରେ କାମ ଦେବା ପାଇଁ, ସେଇଟା ବି 15ରୁ 20 ହଜାର ଟଙ୍କା ଲେଖାଁ କାମ ଦେବା ପାଇଁ ମୁଁ ଅଲରେଡ଼ି ପ୍ରସ୍ତୁତ ହେଇସାରିଲିଣି ଆଜ୍ଞା।
ଦୟାକରି ବାରମ୍ବାର ଆପଣଙ୍କୁ ନିରୀହ ଅନୁରୋଧ, ହାତ ଯୋଡ଼ି କହୁଛୁ, ଗୁହାରି କରୁଛୁ, ଆମ ପଇସା ଆମକୁ ଦେଇଦିଅନ୍ତୁ। ଆପଣ ଆମ ବାକିଆ ପଇସା ଯଦି ବଢ଼ିବା ପାଇଁ ରଖୁଛନ୍ତି, ଆମକୁ ରଖିପାରିବେ।
ଆଉ ଏକଥା ବି ମୋର ଲେବର ଭାଇମାନଙ୍କୁ ଯେଉଁମାନେ ଦେଉଛନ୍ତି ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯାହାର ଯେତେ ପିଲା ଅଛନ୍ତି, ଯାହାର 50 ଜଣ 100 ଜଣ ଏମିତି ହେଇକି ଆମର ଯେଉଁ 2000 ଖଣ୍ଡେ ପିଲା ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦିଷ୍ଟ ଜାଗାରେ କର୍ମ ନିଯୁକ୍ତି ଦେବି ଏବଂ 15ରୁ 20 ହଜାର ଟଙ୍କା ମାସିକ ବେତନ ଦେବି। ଆମର ଯେଉଁ ପିଲାଙ୍କର ଯେତେ ପାରିଶ୍ରମିକ ରହୁଛି, ସେତିକି ପାରିଶ୍ରମିକରେ ପିଲାଙ୍କର ତେଲ ଲୁଣ ସଂସାର ଚଳୁନାହିଁ ଆଜ୍ଞା। ତେଣୁ ପିଲାଙ୍କ ତରଫରୁ ଦାବି ଯେ ଆମକୁ ଦରମା ବଢ଼ାଯାଉ। ଏଥିପାଇଁ ଆମେ ଲିଖିତ ଭାବରେ ମାଲିକ ସଂଘକୁ ଦେଇଥିଲେ ସୁଦ୍ଧା ତାଙ୍କର କୌଣସି ନିଷ୍ପତ୍ତି ଆମକୁ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଗତ ସେସନ୍ ଶେଷ ହେଇକି ନୂଆ ସେସନ୍ ଆରମ୍ଭ ହେଲାଣି, କିନ୍ତୁ ତାଙ୍କର ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମକୁ ଜଣାଇଲା ନାହିଁ। ତେଣୁ ଆମ ସଂଘ ଏହା ନିଷ୍ପତ୍ତି ନେଲା ଯେ ଯଦି ସେମାନେ ଶ୍ରୀ ଗୁଣ୍ଡିଚା ସୁଦ୍ଧା ଏହାର କିଛି ମାନେ ସମାଧାନ ନ ଜଣାଉଛନ୍ତି, ଚଳିତ ସିଜିନରେ ଆମେ ଆଜ୍ଞା ଆଉ କାମ କରିବୁ ନାହିଁ।
ତେବେ ଏ 2025-26 ଯାତ୍ରା ପାଇଁ ଯଦି ଗୁଣ୍ଡିଚା ଭିତରେ ସେମାନେ ନ ଜଣାନ୍ତି, ମାନେ 27 ତାରିଖ ଭିତରେ ନ ଜଣାନ୍ତି, ତେବେ
ତାହେଲେ ଆମେ କୌଣସି ପ୍ରକାର ଆଉ କାମ କରିପାରିବୁ ନାହିଁ ଆଜ୍ଞା।
କାମ କେମିତି ହବ? କେମିତି ସଂସ୍ଥା ଯାତ୍ରା ଜଗତ କେମିତି ଚାଲିବ?
ସେଗୁଡ଼ା ସେମାନେ ବୁଝିଥିବେ ଆଜ୍ଞା। ତେଣୁକରି ମୁଁ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ ମୋର ଯେତିକି ପିଲା ଅଛନ୍ତି, 2000 3000 ଯେଉଁ ପିଲା ଅଛନ୍ତି, ତାଙ୍କୁ ଅନ୍ୟ ସଂସ୍ଥାରେ କାମ ଦେବା ପାଇଁ, ସେଇଟା ବି 15ରୁ 20 ହଜାର ଟଙ୍କା ଲେଖାଁ କାମ ଦେବା ପାଇଁ ମୁଁ ଅଲରେଡ଼ି ପ୍ରସ୍ତୁତ ହେଇସାରିଲିଣି ଆଜ୍ଞା।
କଳାକାରଙ୍କ ଦରମା କୋଟିଏ ଟଙ୍କା, 75 ଲକ୍ଷ ଟଙ୍କା। ଏ କଳାକାରଙ୍କ ଦରମା ବଢି ଯାଉଛି।
ସେଇଟା ଆଜ୍ଞା ତାଙ୍କ କର୍ମ ଅନୁସାରେ ସେମାନେ ପାଇଛନ୍ତି, ତେଣୁ ତାଙ୍କ ବାବଦରେ ତ ଆମେ କହିପାରିବୁନୁ। ଆମର ଯେଉଁଟା ପ୍ରାପ, ଆମର ଯେଉଁଟା ଦାବି, ସେଇଟା ଆମେ ନେବା ପାଇଁ ଚାହୁଁଛୁ
ମୁଁ ସେଇ କଥାଟା କହୁଛି, କଳାକାରଙ୍କ ଦରମା ବଢୁଛି, ପ୍ରତି ବର୍ଷ ବର୍ଷ ପରେ ବଢୁଛି। ଆପଣ ପୂର୍ବ ବର୍ଷରୁ ବର୍ତ୍ତମାନ ସେମାନଙ୍କୁ ଲେଟର ଅଲରେଡି ଦେଲେଣି, ତ କାହିଁକି ଏମାନେ ବଢଉନାହାନ୍ତି?
ଆଜ୍ଞା। ହଁ, ତାଙ୍କର ପ୍ରତିବର୍ଷ ବଢ଼ୁଛି ଯେହେତୁ, ତାଙ୍କର ଯଦି 5 ଟଙ୍କାଟା 7 ଟଙ୍କା ହେଉଛି ଆଜ୍ଞା, ଆମର 50 ପଇସାଟା କାହିଁ 75 ପଇସା ନ ହେବ ଆଜ୍ଞା?
କଣ କାରଣ ରହିଛି? ହଁ,
ଆମ କହିବା କଥା ହେଲା ଏଇଟା ଆଜ୍ଞା।
ଯଦି କଣ ଲାଗୁଛି ଆପଣଙ୍କୁ, ମାନେ ମାଲିକ ମାନେ ଜାଣିଶୁଣି ବଢଉନାହାନ୍ତି ନା କିଛି ଗୋଟେ କାରଣ ରହୁଛି, ନା ଯାତ୍ରାରେ ବେପାର ହଉନି, ନା କଣ ପାଇଁ ଆପଣମାନଙ୍କର ବଢଉନାହାନ୍ତି?
ମାନେ ତାଙ୍କ ଭିତରେ ତ ମୁଁ ପଶି ନାହିଁ, କିଛି ମାଲିକ ଅଲରେଡ଼ି ମତ ଦେଲେଣି। ଆମର ରଙ୍ଗମହଲ ବାବୁ, ଆମ ସ୍ୱର୍ଣ୍ଣମହଲ ବାବୁ, କାଳିଆ ବାବୁ, ଯିଏ ତିନି ତିନିଟା ପାର୍ଟିର ପ୍ରଯୋଜକ, ଶ୍ରୀମନ୍ଦିର ଆଉ ଆପଣଙ୍କର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ସେ କହିଲେ ଯାହାଟା ସଂଘ ନିଷ୍ପତ୍ତି ଦେବ ଆମେ ସେତିକି ପଇସା ଦେବୁ, ଆମର କିଛି ଆପତ୍ତି ନାହିଁ ବୋଲି ସେମାନେ ଜଣେଇଲେଣି। କିନ୍ତୁ କିଛି ପ୍ରଯୋଜକ ବୋଧେ ମୁଁ ଭାବୁଛି ଏ ପ୍ରସ୍ତାବରେ ରାଜି ହେଉନାହାନ୍ତି, ଯେଉଁଥିପାଇଁ ସେ ନିଷ୍ପତ୍ତି ଶୁଣେଇବା ପାଇଁ ମାନେ ଶୁଣେଇ ପାରୁନାହାନ୍ତି ଆମକୁ।
ସଂଘ ଟିକେ ଧିମେଇ କାମ କରୁଛି କି? ଅଲଗା ସବୁ କଥାରେ ବି ସଂଘ ଟିକେ ନିଷ୍ପତ୍ତି ଲେଟରେ ନେଉଛି, ଅନେକ ବିବାଦରେ ମଧ୍ୟ ସଂଘ ନିଷ୍ପତ୍ତି ନେଇପାରୁନି। ସଂଘ ଟିକେ ଧୀରେ ଧୀରେ ଅକାମୀ ହେଇଗଲାଣି କି, କାମ କରିପାରୁନି କି?
ସଂଘ ମୋତେ ଲାଗୁଛି ଆପଣ ଯେଉଁଟା କହୁଛନ୍ତି ସଂଘ ଧିମେଇ କାମ କରୁଛି ବୋଲିକି, ମାନେ ରିହର୍ସାଲଟା ଯେହେତୁ ଆରମ୍ଭ ହେଇଛି, ସେମାନେ ବି ତାଙ୍କର ଟିକେ କଳାକାର ଯେଉଁ ଅଦଳ ବଦଳ ବାବଦରେ କିଛି ବ୍ୟସ୍ତତା ଭିତରେ ରହିଯାଇଛନ୍ତି। ତେଣୁକରି ମୁଁ ଭାବୁଛି ମୁଁ ଯେଉଁଟା ଡେଡ୍ ଲାଇନ୍ ଦେଇଛି ଯେ ଶ୍ରୀ ଗୁଣ୍ଡିଚା ସୁଦ୍ଧା ଯଦି ଆମକୁ ସେମାନେ କିଛି ନ ଦେଉଛନ୍ତି, ତାହେଲେ ଆମ ନିଷ୍ପତ୍ତିରେ ଆମେ ଯାହା କରିବା କଥା କରିବୁ ବୋଲି ଆମ
ଆପଣଙ୍କର ସବୁ କର୍ମଚାରୀ ଆପଣଙ୍କର ଯୋଗ ଦେବେ ଯୋଉମାନେ ମହାସଂଘରେ ଅଛନ୍ତି?
ନିଶ୍ଚିତ ଆଜ୍ଞା। ସମସ୍ତେ
କେତେ ଲୋକ ହେବେ ମହାସଂଘରେ?
ଟୋଟାଲ 2000ରୁ ଉପର ଶ୍ରମିକ ହେବେ ଆଜ୍ଞା।
2000 ଲୋକ କାମ ବନ୍ଦ କରିଦେବେ, ଯାତ୍ରା ଜଗତ ଚାଲିବ?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ତ କଣ ଆହ୍ୱାନ କରିବାକୁ ଚାହିଁବେ ମାଲିକମାନଙ୍କୁ?
ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯେ ଏଥିରେ ମାନେ ସେମାନେ ଶୀଘ୍ର ନିଷ୍ପତ୍ତି ନେଇକି ଯେମିତି ପୂର୍ବରୁ ସମ୍ପର୍କ ଭଲ ଥିଲା, ସୁସମ୍ପର୍କ ଥିଲା, ସେଇ ସୁସମ୍ପର୍କ ବଜେଇ ରହୁ। ଆଉ ଆମେମାନେ ବି ତାଙ୍କ ଅନୁଷ୍ଠାନରେ ଯାଇକି କାମ କରୁ, ସେମାନେ ଆସନ୍ତା ବର୍ଷ ପାଇଁ ଭଲ ସଫଳ ପ୍ରଦର୍ଶନ କରନ୍ତୁ। ଆଉ ଓଡ଼ିଶାର 4.5 କୋଟି ଦର୍ଶକ ସେମାନଙ୍କୁ ଭଲ ପାଇବା ଦେଇ ତାଙ୍କର ମାନେ ଆର୍ଥିକ ଉନ୍ନତି କ୍ଷେତ୍ରରେ ବି ସହାୟକ ହୁଅନ୍ତୁ। ତେଣୁକରି ଆମ ସମାଧାନ କରିଦିଅନ୍ତୁ ବୋଲି ମୁଁ ଏତିକି।
ଆମର ସମସ୍ତଙ୍କୁ ନ ଡାକନ୍ତୁ, ବସନ୍ତବାବୁ ଯାହାକୁ ଆମ ଡାକିକି ଗୋଟେ ସୌହାର୍ଦ୍ଦ୍ୟ ପରେ ଆଲୋଚନା କରନ୍ତୁ, ଆମେ ବସିବୁ, ଆପଣମାନଙ୍କ ଜରିଆରେ ବସିବୁ। ତେଣୁ ଏହାର ସମାଧାନ ହେଲେ ଭଲ ହେଇଯିବ।
ଯାତ୍ରା ବି ଠିକଠାକ ଚାଲିବ। ଆଉ ଯଦି କିଏ ଆମକୁ ଛାଡ଼ିକି, ସଂଘରୁ ଛାଡ଼ିକି କିଏ ପିଲା ନେଲା, ତାହେଲେ ପରବର୍ତ୍ତୀ ଆଲୋଚନା ଆମେ କରିବୁ।
ନମସ୍କାର, ମୁଁ ଆଦିତ୍ୟ ଜେନା, ଯାତ୍ରା କର୍ମଚାରୀ ସଂଘ ସମ୍ପାଦକ। ମୁଁ ଆଦିତ୍ୟ ଜେନା। ଦୀର୍ଘ 15-20 ବର୍ଷ ହେଲା ମୁଁ କାମ କରୁଛି ପେଣ୍ଡାଲ ମିସ୍ତ୍ରୀ ଭାବରେ। ଆଜିକୁ ଏତେ ଦିନ ହେଲା ଆମର ଯାତ୍ରା ପାର୍ଟି ଛୁଟି ହେଇଗଲାଣି। ରଜ ଦିନରୁ ଆମର ବକେୟା ଦରମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଉଛୁ ଦରମା ବଢ଼ାନ୍ତୁ, ସେ ଖାଲି ଆଜିକାଲି କରୁଛନ୍ତି। ଗତ 12 ତାରିଖ ଦିନ ରଜରେ ଆପଣମାନେ ବି ଥିବେ, ଆପଣଙ୍କୁ ଡାକି ଆମେ କହିଥିଲୁ, ସତ୍ୟବାବୁ ଯିଏ ମାଲିକ ସଂଘର ସମ୍ପାଦକ ଅଛନ୍ତି ସତ୍ୟବାବୁ, ଆମେ ତାଙ୍କୁ ଗୋଟେ ଚିଠି କରିଥିଲୁ 12 ତାରିଖ ଦିନ। ସେମାନେ ମୋ ସାମ୍ନାରେ ଫୋନ୍ କରିଥିଲେ କୋଣାର୍କ ମାଲିକ, ଯେତେ ସବୁ ମାଲିକଙ୍କୁ ଦରମା ବଢ଼ିବା କଥା, ସେମାନେ ସବୁ କହିଲେ ଥାକ ଦେଲେ ଆମେ 4 ଦିନ ଭିତରେ ଆପଣଙ୍କର ସବୁ ବୁଝିବୁ। ହେଲେ ଆଜି ପର୍ଯ୍ୟନ୍ତ, ଆଜକୁ 10-15 ଦିନ ହେଲାଣି, କିଛି ଆମ କଥା ଶୁଣିଲେନି, କିଛି ତାଙ୍କ ପଟୁ କିଛି ଉତ୍ତର ବି ଆସିଲା ନାହିଁ। ଆମେ ତାପରେ ବି ଫୋନ୍ କଲୁ, ସେମାନେ କହିଲେ ଆଉ ଆମ ତ ଆମ କଥା ବୁଝିପାରୁନୁ, ଆଉ ତମ କଥା କ'ଣ ବୁଝିବୁ, ତମେ ଯାହା କରିବା କଥା କର। ଆମେ ତାପରେ ଆଜି ସେଥିପାଇଁ ଆମେ ପ୍ରେସମିଟ୍ ଜଣାଉଛୁ। ଆମେ ଆମକୁ ଯଦି ପଇସା ନ ବଢ଼ା ହେବ କି ନ ଆମ ବାକିଆ ପଇସା ନ ଦେବ, ଆଗାମୀ 25-26ରେ ଆମର କାମ ବନ୍ଦ। ଆଜିଠାରୁ ଆମେ କହୁଛୁ, ଗୁଣ୍ଡିଚା ଠାରୁ ଯଦି ଆପଣ କିଛି ନ ଦେବେ, ଆପଣ ଗଣମାଧ୍ୟମ ସହିତ ଆମ ସବୁ ଯାତ୍ରାପାର୍ଟି ମାଲିକ ଦ୍ୱାରା ଆମେ କହୁଛୁ, ଆମ କଥା ଟୋଟାଲି କାମ ବନ୍ଦ କରିବୁ, ଟୋଟାଲି ଯାତ୍ରାପାର୍ଟି ଛାଡ଼ିବୁ। ଆମର ଯେଉଁ ବାକି ପଇସା ରହିଛି ଆମେ ତାଙ୍କ ଗାଡ଼ି ଅଟକେଇବୁ, ତାଙ୍କ ନାଁରେ ଆଇନ ଯାହା ଆଶ୍ରୟ ନେଇଛି ଦେବୁ। କାହିଁକିନା ନିରୀହ ଆଦିବାସୀ ପିଲାଙ୍କର ପଇସା ଯିଏ ଖାଇଛି ସବୁ ପାର୍ଟି ବନ୍ଦ ହେଇଯାଇଛି, ବିଗତ ଦିନରେ ଆମେ ଦେଖିଛୁ। ତେଣୁକରି ଦୟାକରି ବାରମ୍ବାର ଆପଣଙ୍କୁ ନିରୀହ ଅନୁରୋଧ, ହାତ ଯୋଡ଼ି କହୁଛୁ, ଗୁହାରି କରୁଛୁ, ଆମ ପଇସା ଆମକୁ ଦେଇଦିଅନ୍ତୁ। ଆପଣ ଆମ ବାକିଆ ପଇସା ଯଦି ବଢ଼ିବା ପାଇଁ ରଖିଛନ୍ତି ଆମକୁ ରଖିପାରିବେ।
26/8ରେ ସ୍ୱର୍ଣ୍ଣ ମନ୍ଦିର ପିଣ୍ଟୁ ସାମଲ ଆଉ ମୁକ୍ତିକାନ୍ତ ପିଣ୍ଟୁ ସାମଲ ଡାକନା।
ଆପଣଙ୍କର ହଁ କ'ଣ ଅଭିଯୋଗ ରହିଛି?
ମୁଁ ପଇସା 5 ମାସ ହେବ ମୁଁ ଗାଡ଼ି ଦେଇଥିଲି, 5 ମାସର ପଇସା ମୋତେ ଜମା ଲକ୍ଷେ 60 ଦେଇଛନ୍ତି, ଆଉ ଲକ୍ଷେ ଭଳିଆ ଟଙ୍କା ମୋତେ ଏପର୍ଯ୍ୟନ୍ତ ଦେଉନାହାନ୍ତି କି ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି।
ଆପଣ କ'ଣ କିଏ ଦଉନାହାନ୍ତି ନା କ'ଣ?
ମୁକ୍ତିକାନ୍ତ ସାମଲ,
ସିଏ କୋଉ ପାର୍ଟି ତାଙ୍କର?
ସେଇଟା ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର। କାହିଁକି ଦଉନାହାନ୍ତି? ଆପଣ ଫୋନ୍ କାହିଁକି ଉଠଉନାହାନ୍ତି?
ଫୋନ୍ ଉଠାଉନାହାନ୍ତି, ଦେବାକୁ ପଡ଼ିବ, ପଇସା ନାହିଁ, ଯାତ୍ରାପାଟି ବନ୍ଦ ହେଇଗଲା ମୋର ଇଏ, ବହୁତ ଲୋକଙ୍କର ପଇସା ବୁଡ଼ିଲା, ମୋର ବି ଅଛି। ଆଉ
ଆପଣଙ୍କୁ କ'ଣ ଲାଗୁଛି, ଆପଣ କ'ଣ କରିବେ ବର୍ତ୍ତମାନ?
ମୁଁ ସେଇଥିପାଇଁ ଆସିକି ମିଡ଼ିଆ ସାମ୍ନାରେ ଆଶ୍ରୟ ନେଇଛି, ଆଉ କେମିତି ମିଳାଯାଉ ମୋ ପଇସାଟା, ମୁଁ ଗରିବ ଲୋକ।
ଯଦି ପଇସା ନ ଦିଅନ୍ତି ସେ ଆଇନର ଆଶ୍ରୟ ନେବେ?
ହଁ, ଆଉ କ'ଣ କରିମୁ ଆଜ୍ଞା, ବାଧ୍ୟ ହେଇକି ନେବାକୁ ପଡ଼ିବ। ଆଉ
ଯୋଉଠି କଳାକାରମାନଙ୍କ ଏତେ ଏତେ ଦରମା ବଢୁଛି, ତାଙ୍କୁ ଅଗ୍ରିମ ଟଙ୍କା ଦିଆହଉଛି, ଆପଣମାନଙ୍କ ଟଙ୍କା କାହିଁକି ବାକି ରଖୁଛନ୍ତି?
ଦେଉଛନ୍ତି ସେଇ ତ ଗାଡ଼ିବାଲା ପଇସା ଦେଉନାହାନ୍ତି। ତାଙ୍କର ମେନ୍ ହେଉଛି କଳାକାରଙ୍କୁ ଦେବେ, ବେଶୀ ଆଣିବେ, ବେଶୀ ନାଚିବେ, ପଇସା ହେବ
ଲାଇଟ୍ ମ୍ୟାନ୍ ଆଉ ଏଇ ଟେଣ୍ଟ ବାଲା କ'ଣ କାମ କରନ୍ତିନି?
ନା। କାମ କଲେ ସେ ତାଙ୍କୁ ଅନାନ୍ତିନି ଯାତ୍ରା
କାହିଁକି ଅନାନ୍ତିନି?
ଚଳିଯାଅ, ତମ ଘର ଅଛି ସୁବିଧା, ମୋର ଅସୁବିଧା ଅଛି, ଚଳିଯାଉ, ଦେଉନାହାନ୍ତି। ଆଉ
ଆପଣ କେତେ ଦିନ ଭିତରେ ଯଦି ନଦେବେ କ'ଣ କରିବେ ଆପଣ?
ଦେଖିବି, ମୁଁ ତ ମିଡ଼ିଆ ଫୋନ୍ ଆଶ୍ରୟ ନେବି କାହାକୁ, ଆଉ ଆଶ୍ରୟ ନେବି। ଫୋନ୍ କଲେ ଫୋନ୍ ଉଠଉନି, ମୁଁ ଯଦି ଫୋନ୍ କଲି କି ପୁଅ ଫୋନ୍ କଲା, କାହା ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ବସନ୍ତ କୁମାର ବେହେରା, ଓଡ଼ିଆ ଯାତ୍ରା କର୍ମଚାରୀ ସଂଘର ସଭାପତି।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆଜ୍ଞା, ଆମର କେତେ ଗୁଡ଼ା ପ୍ରୋବ୍ଲେମ୍ ରହି ଆସିଛି ଆମର କର୍ମଚାରୀମାନଙ୍କର, ଯେଉଁଗୁଡ଼ା ଆମେ ଲିଖିତ ଭାବରେ ମାଲିକ ସଂଘର ସଭାପତିଙ୍କୁ, ଉପସଭାପତିଙ୍କୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଆମେ ଯେତେବେଳେ ଯାତ୍ରା ଚାଲିଥିଲା 2024-25 ବର୍ଷରେ ଦେଇଥିଲେ, କିନ୍ତୁ 25-26 ସେସନ୍ ଆରମ୍ଭ ହେଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସେ ସିଦ୍ଧାନ୍ତ ଜଣାଇ ପାରିଲେ ନାହିଁ। ଯାହାଫଳରେ ଆମେ ଏପର୍ଯ୍ୟନ୍ତ କୌଣସି ପାର୍ଟିରୁ ଅଗ୍ରିମ ବାବଦରେ ଟଙ୍କା ଆଣିନାହୁଁ କି କୌଣସି ପାର୍ଟିରେ ଚୁକ୍ତିବଦ୍ଧ କରିନାହୁଁ।
ଟଙ୍କା ପାଇଛନ୍ତି ନା ପୂର୍ବ ବର୍ଷ?
ପୂର୍ବ ବର୍ଷର ଆମେ ପାଇଯାଇଛୁ, କିଛି ପିଲାଙ୍କର ବାକି ଅଛି ଆଜ୍ଞା।
ତ ଏ ବର୍ଷ କ'ଣ ଦାବି କରୁଛନ୍ତି ଯେ?
କଣ ଏମିତି ଦାବି ରଖିଛନ୍ତି ଯୋଉଟା ଶୁଣୁନାହାନ୍ତି?
ଦାବି କହିଲେ ଆଜ୍ଞା, ଆମ ଦରମା ଯାହା ଚାଲିଥିଲା ଆମେ ଦାବି କରୁଛୁ ଯେ 12ରୁ 15 ହଜାର ଟଙ୍କା। ଆଉ ଗୋଟେ ହେଉଛି ଆମର ଯେଉଁ ଟ୍ରକ୍ ଉପରେ ମାଲ ବୋଝେଇ ଟ୍ରକ୍ ଉପରେ ପିଲାମାନେ ଯିବା ଆସିବା କରୁଥିଲେ, ସେଇଟା ଆମେ ଆଉ କଦାପି ସହଯୋଗ କରିପାରିବୁ ନାହିଁ, କାରଣ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇକି ପିଲାଙ୍କର ଧନ ଜୀବନ କ୍ଷତି ହେଉଛି। ଆଉ ଥାର୍ଡ଼ କଥା ହେଲା, କିଛି ସମସ୍ୟା ଏବେ ଦେଖାଦେଲା, ଆମର ଜୁନ୍ ମାସ 1ରୁ ଯେତେ ଯାଏଁ ଯାତ୍ରା ହେଉଛି, ପ୍ଲସ୍ ଜୁଲାଇ ମାସରୁ ଯେଉଁ ବାହାରୁଛି, ଏଇ ଯେଉଁ 15-20 ଦିନର ପଇସାଟା କିଛି ମାଲିକ ଦେବା ପାଇଁ ରାଜି ହେଉନାହାନ୍ତି। ଏମାନେ ଲେବର ପିଲା ଆଜ୍ଞା, ଯେତେ ଦିନ କାମ କରିଥିବେ ସେତକ ଦିନର ପଇସା ସେମାନେ ମାଗୁଛନ୍ତି। ଏମାନେ ଯଦି ନଦେବେ ଆମେ କେଉଁଠୁ କାମ କରିପାରିବା? ତେଣୁ ଯେଉଁ ମାଲିକ ସେ ପଇସା ଦେବା ପାଇଁ ରାଜି ହେବେ ନାହିଁ, ଆମେ ବାଧ୍ୟ ହେଇକି ଜୁଲାଇ ଅଗଷ୍ଟରୁ ଆସିବା, ଜୁଲାଇ ମାସରେ ଆସିବା ନାହିଁ ଏବଂ ମେ ମାସ ଶେଷ ସୁଦ୍ଧା ଆମେ ତାପରେ ଆଉ କାମ କରିବୁ ନାହିଁ। ଜୁନ୍ ମାସରେ ଆମେ ଆଉ କାମ କରିବୁ ନାହିଁ।
ଏବେ ଯାଏ ଆପଣଙ୍କ ରାୟ ହେଉଛି ଏଇଆ ଯେ ଏ ବର୍ଷ କୌଣସି ଯାତ୍ରାରେ ଆପଣମାନେ କାମ କରିବେ ନାହିଁ।
ଯଦି କିଛି ସିଦ୍ଧାନ୍ତ ନ ଦିଅନ୍ତି, ବାଧ୍ୟ ହବୁ ଆଜ୍ଞା ସେୟା କରିବା ପାଇଁ।
କେବେ ଯାଏଁ ସମୟ ଦେଇଛନ୍ତି?
ସେଇଟା ତ ଆପଣ ସବୁବେଳେ କହୁଛନ୍ତି ସିଦ୍ଧାନ୍ତ ନହେଲେ ସିଦ୍ଧାନ୍ତ। ଆଜି କିଛି ଫାଇନାଲ ନିଷ୍ପତ୍ତି ନେଉଛନ୍ତି କୁହନ୍ତୁ?
କେବେ ଯାଏଁ ଫାଇନାଲ ଡେଟ୍ କେବେ ଆପଣ
ଫାଇନାଲ ତ ହେଇକି ଅଛି ନା।
ମାନେ ଆପଣ ଆଜ୍ଞା ସବୁଥର କହୁଛନ୍ତି ଆମକୁ, ଯଦି ଆମ କଥା ନ ଶୁଣନ୍ତି ତ ଏବେ ଆପଣ ସେଇଟା କୁହନ୍ତୁ ଯେ ସିଧାସଳଖ ଆପଣ କଣ କହୁଛନ୍ତି ଯେ ଆମେ କରିବୁ ନାହିଁ ବୋଲି?
ଏବେ ସମୟ ଆସିଯାଇଛି, କହିଦିଅନ୍ତୁ। କେହି ତ ନେଇନାହାନ୍ତି ସଂଘରୁ।
ନା, ଯଦି ସେ
ଯଦି ଲଗେଇଲେ ତ ଆଜ୍ଞା ପୂର୍ବରୁ ଆମେ ଯେତେଥର ପ୍ରେସମିଟ୍ କରିଛନ୍ତି ସବୁଥର ଯଦି ଲଗେଇକି କହିଛନ୍ତି, ତ ଲାଭ କଣ?
କିଛି ଡେଟ୍ ରଖିଛନ୍ତି କି? ଏତିକି ସୁଦ୍ଧା ନ ଶୁଣିଲେ ଆପଣ କରିବେ ବୋଲି?
କୌଣସି ଫାଇନାଲ ଡେଟ୍ ଅଛି? କେତେ ତାରିଖ ସୁଦ୍ଧା ଆଲୋଚନା କରିବା ଦରକାର?
ଫାଇନାଲ ଡେଟ୍ କହିଲେ ଶ୍ରୀ ଗୁଣ୍ଡିଚା ପୂର୍ବରୁ ଯଦି ସେମାନେ କିଛି ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ କାମ ଛାଡ଼ିଦେବୁ ଆଜ୍ଞା।
ସେଇଟା ଗୋଟେ।
ଆଉ ଏକଥା ବି ମୋର ଲେବର ଭାଇମାନଙ୍କୁ ଯେଉଁମାନେ ଦଉଛନ୍ତି ତାଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଯାହାର ଯେତେ ପିଲା ଅଛନ୍ତି, ଯାହାର 50 ଜଣ 100 ଜଣ ଏମିତି ହେଇକି ଆମର ଯେଉଁ 2000 ଖଣ୍ଡେ ପିଲା ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦିଷ୍ଟ ଜାଗାରେ କର୍ମ ନିଯୁକ୍ତି ଦେବି ଏବଂ 15ରୁ 20 ହଜାର ଟଙ୍କା ମାସିକ ବେତନ ଦେବି।
ହଁ, ନାଇଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।